ଆଜିର କିଛି ପ୍ରମୁଖ ଖବର ଉପରେ। ବର୍ତ୍ତମାନ ନଜର ପକାଇବା ଏକ୍ସକ୍ଲୁସିଭ ରିପୋର୍ଟ ଉପରେ। ସିଲ ହେଲା ଭବାନୀପାଟଣା ସହରର ବାଲାଜୀ ସ୍ଵୀଡ୍ସ ଦୋକାନ। ରାଜ୍ୟ ରେ କରୋନାର କାୟା ବଢ଼ୁଥିବା ବେଳେ ଏହାର ମୁକାବିଲା ପାଇଁ ରାଜ୍ୟ ସରକାର 10ଟି ଜିଲ୍ଲାରେ ଜାରି କରିଛନ୍ତି ନାଇଟ କର୍ଫ୍ୟୁ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କଳାହାଣ୍ଡି ଜିଲ୍ଲାରେ ନାଇଟ କର୍ଫ୍ୟୁ ଜାରି ପାଇଁ ତଥା କରୋନା ନିର୍ଦ୍ଦେଶନାମା ପାଳନ କରିବା ପାଇଁ ପ୍ରଶାସନ ତରଫରୁ କଡ଼ା ନିର୍ଦ୍ଦେଶ ରହିଛି। ତେବେ କରୋନା ନିର୍ଦ୍ଦେଶନାମା ଉଲ୍ଲଂଘନ ତଥା ଅଧିକ ଭିଡ଼ ଯୋଗୁଁ ଆଜି ଭବାନୀପାଟଣା ସହରର ମାଁ ମାଣିକେଶ୍ୱରୀ ମନ୍ଦିର ପାଖର ସାମ୍ନା ଦୋକାନ ବାଲାଜୀ ସ୍ଵୀଡ୍ସ ଦୋକାନକୁ ଆଜି ସିଲ କରିଛି ଭବାନୀପାଟଣା ସହରର ପୋଲିସ। ହୋଟେଲରେ ଅଧିକ ଭିଡ଼ ଥିବା ଯୋଗୁଁ ଭବାନୀପାଟଣା ଟାଉନ ଥାନା ପୋଲିସ ଅଧିକାରୀ ସତ୍ୟ କୁମାର ନନ୍ଦ ତଥା ଭବାନୀପାଟଣା ପରିଷଦ ଅଧିକାରୀଙ୍କ ଉପସ୍ଥିତିରେ ସିଲ ହେଲା ଭବାନୀପାଟଣା ବାଲାଜୀ ସ୍ଵୀଡ୍ସ। କୋବିଡ଼ ନିର୍ଦ୍ଦେଶନାମା ଉଲ୍ଲଂଘନ କରିଥିବା ଯୋଗୁଁ ହୋଟେଲକୁ 10,000 ଟଙ୍କା ଜରିମାନା କରିବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ହୋଟେଲ ସିଲ କରିବା କଥା କହିଛନ୍ତି ଥାନା ଅଧିକାରୀ ସତ୍ୟ କୁମାର ନନ୍ଦ।
ମହାପାତ୍ର।
କ'ଣ ଅଛନ୍ତି?
ମ୍ୟୁନିସିପାଲିଟି ଅଫିସ କାମ କରେ।
ବାଲାଜୀ ସୁଇଟ୍ସକୁ ଆସିକି ଆପଣ ସିଲ୍ କଲେ, କ'ଣ ପାଇଁ ସାର୍?
ଲୋକ ବହୁତ ଭିଡ଼ ଥିଲେ, ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଦୋକାନଟା ସିଲ୍ କରିବାକୁ ବାଧ୍ୟ ହେଲୁ।
କ'ଣ କଟକଣା ଲଗାଇছে ସାର୍?
କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଲୋକ କମ୍ ରହିବେ, ମାସ୍କ ପିନ୍ଧିକରି ଦୋକାନ ଭିତରେ ଯିବେ, କମ୍ ଲୋକ ରହିକରି ଖାଇ କିଣିପାରିବେ।
ବାଲାଜୀ ସୁଇଟ୍ସରେ ବର୍ତ୍ତମାନ ଆସି ଆପଣମାନେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କ'ଣ?
ଯେହେତୁ ଦିନକୁ ଦିନ କରୋନା ବ୍ୟାପୁଛି, ସହରରେ ମଧ୍ୟ ତାର ବ୍ୟାପକତା ବଢ଼ି ଚାଲିଛି। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ଆଗରୁ ଲୋକଙ୍କୁ ସଚେତନ ବି ଦିଆହେଇଥିଲା, ଆନାଉନ୍ସମେଣ୍ଟ କରାହେଇଥିଲା। ଆଉ ଆଜି ଯେଉଁ ଜାଗାରେ ସୋସିଆଲ ଡିଷ୍ଟାନ୍ସ ଭାଇଲେସନ୍ ହେଉଥିଲା ବା କରୋନା ଗାଇଡ଼ଲାଇନ୍ସ ଭାଇଲେସନ୍ ହେଉଥିଲା, ସେ ଜାଗାରେ ଆମେ ଦୃଷ୍ଟାନ୍ତମୂଳକ ଭାବରେ ତିନିଟା ଦୋକାନ ସିଲ୍ ହେଇଛି। ଜିଲ୍ଲା ପ୍ରଶାସନଙ୍କର ଜଏଣ୍ଟ ଏନଫୋର୍ସମେଣ୍ଟ ଚାଲିଛି ବର୍ତ୍ତମାନ ପୋଲିସ ଏବଂ ଡିଷ୍ଟ୍ରିକ୍ଟ ପୋଲିସ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ। ଆଜି ବାଲାଜୀ ସୁଇଟ୍ସକୁ ଆମେ ସିଲ୍ କରିଛୁ। ସେହିପରି ଆଉ ଦୁଇଟା ଫାଷ୍ଟଫୁଡ଼କୁ ମଧ୍ୟ ସିଲ୍ କରାଯାଇଛି ଆଉ ଏନଫୋର୍ସମେଣ୍ଟ ଜାରି ରହିବ। ଆଉ ସେ ଲୋକଙ୍କୁ ଆମେ ମେସେଜ ଦେଉଛୁ ଯେ ସେମାନେ ସୁରକ୍ଷିତ ରୁହନ୍ତୁ, ଏପରି ସୋସିଆଲ ଡିଷ୍ଟାନ୍ସ ବା ସରକାର ଯାହା ନୀତି ନିୟମ ତାକୁ ମାନି ରଖନ୍ତୁ ବୋଲି।
ଆପଣଙ୍କ ନାଁ ଆଜ୍ଞା?
କୃଷ୍ଣା ଶର୍ମା।
କାଣା ହେଇଥିଲା ବର୍ତ୍ତମାନ ଯୋଉ ଆସିକରି ଏଇଠିକା ଯୋଉ ପୋଲିସ ମାନେ ଯୋଉ ଆପଣଙ୍କ ଦୋକାନ ସିଲ୍ କଲେ, କ'ଣ ଅସୁବିଧା ହେଲା?
ଦୋକାନରେ ଟିକେ କଷ୍ଟମର୍ସ ମାନେ ବେଶୀ ଥିଲେ, ସୋ ଦୁଇଟା ଗାଡ଼ି ଆସିଲା ଆଉ ସିଲ୍ କରିଦେଲେ ଦୋକାନ ଆମର, ଜଷ୍ଟ because ସେମାନେ କହୁଛନ୍ତି କ୍ରାଉଡ୍ ବେଶୀ ଅଛି।
ବର୍ତ୍ତମାନ କ'ଣ ଆପଣ କହିବା ଲାଗି ଚାହୁଁଛନ୍ତି?
ସାର୍, ମୁଇଁ ଗୋଟେ କଥା କହିବାକୁ ଯାଉଛି ସାର୍, ମୁଇଁ ବି ବିଜନେସ୍ ମ୍ୟାନ୍, ଏଇନେ ଆଉ ବି ବହୁତ ଗୁଡ଼ା ଦୋକାନ ଅଛି, ସବୁ ଲୋକ ବିଜନେସ୍ ମ୍ୟାନ୍। ଆମମାନେ କାମ କରୁଛୁ ସାର୍, କଷ୍ଟମର କେବେ କମ୍ ବି ଆସିବେ, କେବେ ବେଶୀ ବି ଆସିବେ। ଚୁନାବ ଏବେ ଦେଶରେ ଚୁନାବ ବି ହଉଛେ, ରେଲି ବି ହଉଛେ, ଆମର ପ୍ରଧାନମନ୍ତ୍ରୀ ବୁଲି ଯାଉଛନ୍, ସିଏମ୍ ବୁଲି ଯାଉଛନ୍, ତାଙ୍କର ରେଲି ହଉଛେ, ଲେକିନ୍ ସେଇ ଟାଇମ୍ରେ କିଛି କରୋନା ନେଇ ଫେଲବାର। ଜଷ୍ଟ because ଆମମାନେ ଦୋକାନରେ ଅଛୁ, ଆମର 10ଟା କଷ୍ଟମର ପଳେଇ ଆଉଛନ୍, ହେନେ ନେଇକେ କରୋନା ଫେଲି ଯାଉଛେ କହୁଛନ୍ ସବୁ ଲୋକ। ଯେନ୍ଟାକି ମୁଇଁ ଭାବୁଛେ କି ଏଇଟା ଠିକ୍ ନାଇଁ। ସେ ଠିକ୍ ଅଛି, ଆମେ ମାନୁଛୁ ସାର୍, ଆମେ ସାନିଟାଇଜର ୟୁଜ୍ କରୁଛୁ, ମାସ୍କ ବି ପିନ୍ଧୁଛୁ, ସାନିଟାଇଜର ବୋର୍ଡ ବି ଲଗା ହେଇଛେ, ସୋସିଆଲ ଡିଷ୍ଟାନ୍ସିଂ ଲାଗି ସବକେ କୁହା ହଉଛେ ବାରମ୍ବାର ବାରମ୍ବାର। ଦୁଇ ଚାରିଟା କଷ୍ଟମର ଉପର ତଲ ଟିକେ ଭିଡ଼ ହେଇଯାଇଛି କେବେ କେନ୍ତା।
ମୋର ମିଠା ଦୋକାନ ଅଛି, ଠିକ ଅଛି, କଷ୍ଟମର ଆସବା, କଷ୍ଟମର କେ ଆମେ କହି ପାରମୁ ଆଜ୍ଞା ସୋସିଆଲ ଡିଷ୍ଟାନ୍ସିଂ ରଖ, ମାସ୍କ ଲଗାଅ, ସାନିଟାଇଜର ୟୁଜ୍ କର। ଆମେ ସବୁ ବ୍ୟବସ୍ଥା କରିଛୁ ଆଜ୍ଞା, ଆମର ଯେତେ ଦ୍ୱାରା ହି ପାରବା। ଏବେ ଆମେ ମେହନତ କରି କର ବ୍ୟାପାର କରି କର ପେଟ ଚଲାଉଛୁ, ମାତୁର ବ୍ୟାପାରୀ ଉପରେ ସବୁ ଦାୟୀ ଅଛେ। ବ୍ୟାପାରୀ ଏକା ସବୁ କରବା, ବ୍ୟାପାରୀ ଉପରେ ଏକା କରୋନା ଦୁକାନ ନେ ଏକା ଆସବା, ମଗର ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମାନେ ଯେନ୍ ରେଲି କରବା ସେନେ କରୋନାର ଏଣ୍ଟ୍ରି ନେଇ ନା, ସେମାନେ କରୋନା नहीं ଫੈଲାବାର। ଯେ ମେହନତ କରି କର ଦେଶ କେ ଚଲାଉଛେ, ଟ୍ୟାକ୍ସ ଦଉଛେ, ତାର ଉପରେ ଏକା ସବୁ ଦାୟିତ୍ୱ ଅଛେ, ସେ ଏକା କରୋନା ଫੈଲାଉଛେ। ମାତ୍ର ବ୍ୟାପାର କରବାଟା ସବୁନୁ ଖରାପ ହେଇଗଲା। ଆଜି ଆମେ ଲାଖ ଟ୍ୟାକ୍ସ ଦେଇକର ସରକାର କେ ଚଲାଉଛୁ, ମାତୁର ଏବେ ଗୋଟେ ନ୍ୟୁଜ୍ ବି ନ୍ୟାସନାଲ ନ୍ୟୁଜ୍ ନେ ବଙ୍ଗାଲ ଉଠାଉଛେ କି ସେନେ କରୋନା ଅଛେ କି नहीं ଅଛେ, ସେନେ କରୋନା ଆଲାଉ ନାଇଁ ନା। ଗୋଟେ ନ୍ୟୁଜ୍ ବି ଆସାମର ଉଠାଉଛେ କି ନେଇ ଆସବାର। ମାତୁର ଆମେ ମେହନତ କରି କର ପେଟ ଚଲାଉଛୁ, ଆମର ଦୋକାନ ଦ୍ୱାରା କରୋନା ଫେଲାଉଛେ ଏଇଟା କହୁଛନ୍ ଆଜ୍ଞା। ମୁଇଁ ହାତ ଯୋଡ଼ି କରି ବିନତି କରୁଛୁ, ବ୍ୟାପାରୀ କେ ଯିବା କେ ଦିଅନ୍, ନି ହେଲେ ପୁରା ମାର୍କେଟ ବନ୍ଦ କର, ଯାହା କରବାର ଅଛି କରନ୍। ଆଜି ଆମର ହାଲତ କେନ୍ତା ଅଛେ, ଗୋଟେ ବର୍ଷନୁ ଆମ ମୁସ୍କିଲ ନା ସମ୍ଭଳିଛୁ। ଆଜି ଗୋଟେ ବର୍ଷ ଯେନ୍ଟା ଲକଡାଉନ ହେଇଥିଲା ମୁସ୍କିଲ ନା ସମ୍ଭଳିଛୁ। ଆମର ସମାନ ଏନ୍ତା ଅଛେ କି ଆଜି ଯଦି ନି ବିକମୁ କାଲି ପୁରା ଖରାପ ହେଇଯିବା, ଜିରୋ ହେଇଯିବା। ମୋର ହାତ ଯୋଡ଼ି କର ପ୍ରଶାସନ କେ ନିବେଦନ ଅଛେ କି ଆପଣ ଯାହା ବି ନିର୍ଣ୍ଣୟ ନିଅନ୍, ବ୍ୟାପାରୀ କେ ଦେଖି କରି ନିଅନ୍ ଆଜ୍ଞା, ବ୍ୟାପାରୀ କେ ନି ମାରନ୍। ନମସ୍କାର।
କଳାହାଣ୍ଡି ଜିଲ୍ଲାର ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।